ନମସ୍କାର, ହେଲ୍ଦି କ୍ରେପ୍ର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମାଛର ଭଜା ବନେଇବା। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ ହେଲ୍ଦି କ୍ରେପ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯଦ୍ୱାରା କି ନୂଆ ଭିଡ଼ିଓ ଅପଲୋଡ଼ର ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ମାଛ ଭଜାର ପ୍ରସ୍ତୁତି ପାଇଁ ଆମକୁ କ'ଣ ସାମଗ୍ରୀ ଦରକାର ଆଉ ୟାକୁ କେମିତି ବନାଯାଏ। ଏଇଠି ବଡ଼ ରୋହି ମାଛ ନେଇଛି, ଯାହାକୁ କି କାଟିକି ସଫା କରିଦେଇଛି। ବଡ଼ ବଡ଼ କୋଳା 10ଟା ରସୁଣକୁ ଛେଚିକି ଦେଇଛି। ତାପରେ ଆମେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଗରମ ମସଲା, ଆଉ ଯଦି ଆପଣ ଚାହିଁବେ କିଛି ଏକ୍ସଟ୍ରା ମସଲା ମଧ୍ୟ ଦେଇପାରିବେ। ତାପରେ ମୁଁ ଏଇଠି 2ରୁ 3 ଚାମଚ ବେସନକୁ ନେଇଗଲି। ଆପଣ କର୍ଣ୍ଣଫ୍ଲୋର୍ ପାଉଡ଼ର ମଧ୍ୟ ୟୁଜ୍ କରିପାରିବେ। ଆଉ 2 ଚାମଚ ସୋରିଷ ତେଲ। ତାକୁ ଭଲସେ ଗୋଳେଇ ଦେବା। ଦେଖନ୍ତୁ, ଏଇଠି ମାଛକୁ ଏଭଳି ଭାବରେ ଗୋଳେଇବା ଯେମିତିକି ପାଣି ରହିବନି। ତାପରେ ଆମେ ତାୱାକୁ ଗରମ କରିବା। ଆମର ତାୱା ଗରମ ହେଇସାରିଲା ପରେ 2ରୁ 3 ଚାମଚ ସୋରିଷ ତେଲ ଦେବା। ତେଲକୁ ଭଲସେ ଗରମ କରିବା। ତେଲ ଭଲସେ ଗରମ ହେଲା ପରେ ଯାଇକି ଆମେ ମାଛକୁ ସେଥିରେ ଲଗେଇବା, ନହେଲେ ଆମର ମାଛଟା ଭାଙ୍ଗିଯିବ। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମାଛକୁ ଗୋଟେ ଗୋଟେ କରିକି ତାୱାରେ ରଖିବା। ଆମେ ଏଇଠି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ୱେଟ୍ କରିବା, ଯେପର୍ଯ୍ୟନ୍ତ ପଛପଟଟା ଭଲସେ ହେଇ ନଯାଇଛି ଆମେ ୱେଟ୍ କରିବା। ତାପରେ ପଛପଟକୁ ଓଲଟେଇବା। ଦେଖନ୍ତୁ, ଏଇଠି ଆମର ପଛପଟଟା କେତେ ସୁନ୍ଦର ଭାବରେ ହେଇଯାଇଛି। ତାପରେ ଆମେ ପୁଣି କିଛି ସମୟ ୱେଟ୍ କରିବା ଆଉ ପୁଣି ପଛପଟେ ଦେଖିବା ଆମର ଦୁଇ ପଟଟା ହେଇଛି କି ନାହିଁ। ଦେଖନ୍ତୁ, ଆମର ଆଗ ପଟ ମଧ୍ୟ ବଢ଼ିଆ କି ହେଇଯାଇଛି, କେତେ ସୁନ୍ଦର କଲର୍ ଆସୁଛି, ଏକଦମ କ୍ରିସ୍ପି ଆଉ ବହୁତ ଟେଷ୍ଟି। ଆପଣମାନେ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ସହିତ ଖାଆନ୍ତୁ ଆଉ ଆପଣଙ୍କର ଅନୁଭବ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର।